କୁଆଡ଼େ ଯାଉଛୁ?
ମୋର କିଛି ଜିନିଷ ମଗେଇଥିଲି।
ହଁ।
ଟିକେ ଭୁଲ ଭାଲ ଆସିଛି, ତାକୁ ରିଟର୍ନ।
କୋଉଥିରୁ ମଗେଇଥିଲୁ? କୋଉଥିରୁ? ମେଶୋରୁ।
ଚାଲ ଯିବା, ବୁଲି ଆସିବା।
ଆଜି ଟାଇମ୍ ହଉନି, ଅଲଗା କୋଉଦିନ ଯିବା ଆଉ।
ନାଇଁ, ଆଜି ଯିବା।
ନା, ଅଲଗା କୋଉଦିନ ଯିବା।
ଆଜି ଟିକେ ଯିବା, ମୋର କିଛି ସପିଂ କରିବି ଜିନିଷ।
ନା, ସପିଂ କରିବା କଥା କହିଲେ ଟୋଟାଲ ଯିବାର ହିଁ ନାହିଁ, ସପିଂ ଫପିଂ ନାହିଁ।
ମୋ ସ୍ୱାମୀ ନୁହଁ।
ସ୍ୱାମୀ ମନା କଲି, ସପିଂ ଫପିଂ କଥା କହନି।
ଭଲ।
ନା।
ନବ।
ନା।
ନବ।
କଣ?
ନବ।
ମୁଁ ନେବିନି।
ଆଉ ତାହେଲେ ମୁଁ ଆଉ କାହା ସାଙ୍ଗେ ଯିବି?
ତୁ କୁଆଡ଼େ ଯିବା ଦରକାର ନାହିଁ, ସପିଂ କ'ଣ କରିବୁ?
ମୋର କିଛି ଜିନିଷ ନାହିଁ ଆଣିବା ନା, ସେଥିପାଇଁ ବଡି ଲୋସନ ଆଉ ନାଇଁ, ସେଇଟା ତମେ ଲଗେଇବ, ମୋର ଆଣିବ।
ବଡି ଲୋସନ ଆଣିଛୁ ଏଇ ଅନଲାଇନ ଅର୍ଡର କରିଥାଇଛୁ। ଆରେ ତମେ କ'ଣ, ସେଇଟା ତ ସମସ୍ତଙ୍କ ଲାଗିବ ନା।
ନାଇଁ, ମୁଁ ନିଭିଆ ହିଁ ଲଗେଇବି।
ନିଭିଆ କ'ଣ, ସେଟା ପାରାଚୁଟ୍ର ଅଛି, ପାରାଚୁଟ୍ର ନିଭିଆଠାରୁ ଭଲ।
ନାଇଁ।
ହାତ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଗୋଟେ କିଛି ଇଣ୍ଟରେଷ୍ଟିଂ ହେବ। ତ ପଛରେ ଅଛନ୍ତି ମୋ ସ୍ତ୍ରୀ। କ'ଣ ଆଜି ଭିଡ଼ିଓରେ କ'ଣ ହେବ?
ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ? ଆରେ କ'ଣ ହବ ନା, ଆଜି କ'ଣ ଭିଡ଼ିଓ କ'ଣ କରିବା ଆମେ, କ'ଣ ଯାଉଛି ଆଜି?
କ'ଣ କରିବା ଆଜି? ଆମେ ବୁଲିବାକୁ ଯିବା।
ହଁ।
ତାପରେ ଆଉ କ'ଣ କରିବା?
କିଛି ଜାଣିନ, ରଖ। କୁଆଡ଼େ ଯିବି କିରେ, ବାହାରୁଛୁ?
କୁଆଡ଼େ?
କୁଆଡ଼େ ଯିବୁ?
ମାର୍କେଟ ଯିବା।
ମାର୍କେଟ? ଆଉ କିଛି କାମ ନାହିଁ ତ? ଖରାବେଳ କୁଆଡ଼େ ମାର୍କେଟ ଯିବୁ? କ'ଣ କୁଆଡ଼େ ଯିବା କହୁନୁ, କ'ଣ କରିବା ଯିବା ଆଜି?
ଯିବ ଟିକେ ବୁଲି ଆସିବା।
ତୋ ମୁଣ୍ଡରେ ହାତ ମାରନି, ମୁଣ୍ଡରେ ହାତ ନା, ଯା କରୁଛୁ କର। ଉକୁଣି ଖାଲି ଲେଖିବ, ମୁଣ୍ଡରେ ହାତ ମାରନି। ମୁଣ୍ଡରେ ଉକୁଣି ନାହିଁ, ଉକୁଣି ଦେଖୁଛୁ ନା?
କେତେ ଦିନ ହେଲାଣି କୁଆଡ଼େ ଯାଇନି, ମୁଣ୍ଡଟା ବି ବିନ୍ଧୁଛି ଟିକେ। ଗଲେ ଟିକେ ବୁଲି ଆସିଲେ ମତେ ଟିକେ ଭଲ ଲାଗିବ। ଆଉ ଗୁପଚୁପ ଟିକେ ଖାଇବି।
ଜୋର ପାଟିରେ କହ। ହଁ।
ଦୋସା ଖାଇବି।
ଦୋସା ଏଇଟା ସେ ନେଇ ଆସିବି ସନ୍ଧ୍ୟାବେଳେ। କୁଆଡ଼େ ଯିବା ଦରକାର ନାହିଁ।
ନାଇଁ, ମୁଁ
ଆମେ ଯିବୁ, ଅଫିସରୁ ଆସି ଲେଟ୍ ହେଇଥିବ, ଯିବୁ କ'ଣ?
ଜୟଦେବ ବାଟିକା ଯିବି।
ଜୟଦେବ ଭାଟିକା ଛୁଟି ଦିନ ଯିବା। ଜୟଦେବ ଭାଟିକା 5ଟାରେ ବନ୍ଦ ହେଉଛି। 5ଟାରେ ବନ୍ଦ ହେଲେ ଆମେ ମୁଁ ଅଫିସରୁ ଆଇଲା ବେଳକୁ କେତେଟା, 6ଟା ବାଜିବ, ତୁ ଯିବୁ କେମିତି?
ଆଉ ତ କ'ଣ କରିବ, ତମ ଅଫିସ ଟାଇମ୍ ଦବ ଆଉ ଗୋଟେ ସ୍ତ୍ରୀ କି ଟାଇମ୍ ଦବନି? କୋନା ଏମିତି ସଜ ହେଲି, ମନ ହେଲା ଟିକେ ସଜ ହେଇଗଲି।
ଖରାବେଳଟାରେ ସଜ ହଉଛୁ?
ସକାଳଟା ଟିକେ ଟାଇମ୍ ହେଲା ନା ତ ସଜ ହେବା ପାଇଁ, ସେଥିପାଇଁ ଏବେ ଟିକେ ସଜ ହେଲି ଆଉ। ସଜ ହେଇକି ଶୋଇବି।
ସଜ ହେଇକି ଶୋଇବୁ? କାହିଁ ସଜ ହେଇ ଶୋଇବୁ?
ଗୋଟେ ଖୁସି।
ଖାଇବାକୁ ତ ଦେଇନୁ। ମୁଁ ଟାଇମ୍ ହେଇଗଲାଣି 2:30 ହେଲାଣି, ମୁଁ ତ ଖାଇନି।
ଖାଇବା ହେଇନି, ରୋଷେଇ ସଇଲାଣି, ଖାଇବା ହେଇନି, କ'ଣ କହୁଛ?
କ'ଣ ରୋଷେଇ ହେଇଛି?
ହେଇଛି ଭାତ, ଡାଲମା ଆଉ ଯୋଉ କୋବି ରସା।
କୋବି ରସା। କୋବି ଛାଣିଛୁ ନା ସିଝା?
ଛଣା ହେଇଛି।
ଛଣା ହେଇଛି। ଆଉ ତାହେଲେ ଦେଖିବା କ'ଣ ରୋଷେଇ ହେଇଛି।
ଆସନ୍ତୁ।
କୋଉଠି ରୋଷେଇ, କୁଆଡ଼େ ଯିବା?
ସାଙ୍ଗମାନେ, ୟାଙ୍କୁ ଯେତେ କରିକି ଦେଲେ ଏମାନେ ନିନ୍ଦା କରନ୍ତି। ଏମିତିଆ ସ୍ୱାମୀ କାହା ଜୀବନକୁ ନ ଆସନ୍ତୁ, ମୋ ଜୀବନକୁ ଯଦି ଆଇଛନ୍ତି।
ସତରେ?
ଆଉ କଣ, ଯେତେ କରିଦେଲେ ତମେ ସବୁବେଳେ କହୁଛ ମତେ କିଛି ବି କରିଦଉନି।
ତା କଣ ଡିଭୋର୍ସ କରିଦେବା।
ହଁ, ଡିଭୋର୍ସ?
ହଁ।
କି?
ଆଉ କ'ଣ ତୁ କହୁଛୁ କଥା, ଡିଭୋର୍ସ କରିଦେବା, ଡିଭୋର୍ସ ହେଇଯା।
ତମର ଯଦି ଇଚ୍ଛା ଅଛି ମତେ ଡିଭୋର୍ସ ଦେଇ ଆଉ କାହାକୁ ଆଣିବାକୁ, ଆଣିବ।
କ'ଣ ଡିଭୋର୍ସ ହେଲେ ତ ଆଉ କ'ଣ ଆସିବ?
ମୋ ବାହାଘର କେତେ ମାସ ହେଇଛି ମତେ ଡିଭୋର୍ସ ଦେବାକୁ କହିଲ?
ବାହାଘର ହେଇଛି ବୋଧେ 5 ମାସେ।
4 ମାସ ପୁରିଲା। 5 ମାସ ଚାଲିଛି।
ଚାରି ପୁରିଲା। ଜୁଲାଇ 7ରୁ ଅଗଷ୍ଟ 7, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବର ନଭେମ୍ବର, ନଭେମ୍ବର ଡିସେମ୍ବର, 5 ମାସ ପୁରିଲାଣି।
5 ମାସ ପୁରିନି, 4 ମାସ ପୁରିଛି।
ଛଅକୁ ପଡିଛି। ଛଅକୁ ପଡିଛି। ଆରେ 5 ପୁରି ଛଅକୁ ପଡିଲାଣି।
କେମିତି ହିସାବ କରୁଛ?
ଇରେ ପାଗଳ କିରେ?
ତମେ
ଜୁଲାଇରୁ ଅଗଷ୍ଟ ଗୋଟେ ମାସ, ଅଗଷ୍ଟରୁ ସେପ୍ଟେମ୍ବର 2 ମାସ।
ତମେ ସେମିତି ହିସାବ କରୁଛ?
ଆଉ ଜୁଲାଇ 7ରୁ ଅଗଷ୍ଟ 7 ମାସେ।
ଜୁଲାଇ 6ରୁ ଅଗଷ୍ଟ 6 ମାସେ, ଅଗଷ୍ଟ 6ରୁ ସେପ୍ଟେମ୍ବର 6 2 ମାସ, ସେପ୍ଟେମ୍ବରରୁ ଅକ୍ଟୋବର 6 3 ମାସ, ଅକ୍ଟୋବରରୁ
ନଭେମ୍ବର 4 ମାସେ।
4 ମାସ। ଏବେ ଚାଲିଛି।
ନଭେମ୍ବରରୁ ଡିସେମ୍ବର 5 ମାସ। ଡିସେମ୍ବର ସରିଗଲାଣି, 6 ଗଲାଣି ନା। ଏବେ ଡିସେମ୍ବର ଆସି 12 ନା 13 ହେଲାଣି, ଡିସେମ୍ବର 13 ହେଲାଣି, 6କୁ ପଡ଼ିଲାଣି।
ନାଇଁ, ମୁଁ କେମିତି କହୁଛି କହିଲ? ଜାନୁଆରୀ 6କୁ ଆମର 5 ପୁରି 6 ଚାଲିବ।
ଏ ତୁ ହିସାବ କରୁଛୁ ଯୋଉ ହିସାବ କରାଲଟା ଜଣା ପଡେ। ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ? ଆଁ? କୋଉ ସ୍କୁଲରେ ପାଠ ପଢୁଥିଲୁ?
ପାଠ ପଢୁଛି ମାନେ?
କୋଉ ସ୍କୁଲରେ ପାଠ ପଢୁଥିଲୁ?
ତମ ଗାଁ ସ୍କୁଲରେ।
ଆମ ସ୍କୁଲ ସେ ଆଉ ଇଏ ୱିକ୍ ଆଉ ପୁରା ମ୍ୟାଥମେଟିକ୍ସ ପୁରା ଦୁର୍ବଳ ଆଉ।
ଦ୍ୱିତୀୟ। ହଁ, ତମେ ଏମିତି ଯଦି କହିବ ପଳେଇଯାଅ ମୋ ପାଖରୁ।
ଜୁଲାଇ 6ରୁ ଡିସେମ୍ବର 6, 5 ମାସ।
ଦିଦି, ତମେ ମୁଁ କଣ ଭୁଲ କହିଲି ତମେ ମତେ କୁହ।
ମୁଁ ତ କହୁଛୁ ଯୋଉଟା 5 ମାସ ପୁଣି 6 ମାସ, ତୁ କହୁଛୁ
6 ମାସ ହବ, ତମେ ତ କହିଥିଲ 6 ମାସରେ କେକ୍ କାଟିବ, ଆଣି କାଟୁନା।
6 ମାସ ହେଇନି, 5 6 ମାସ ଚାଲିଲା, 6 ମାସ ପୁରିନି ନା।
ନ କାଟ।
ଖାଇଲୁ, ଶୋଇବୁ।
କଣ ରୋଷେଇ ହେଇଛି?
ଆମେ ଭାତ, ଡାଲି, ଖଟା, କ୍ଷୀରି କରିଛୁ।
ଭାତରେ ଖଟା କ୍ଷୀରି କାଲି ଦେଖେଇଲୁ କଣ ହେଇଛି?
ମତେ ନିଦ ମାଇଲାଣି। ହେଲା କୋବି ରସା।
ହଁ, ଗାଁରେ କରିଥିଲେ କୋବି ରସା। ଏଟା କୋବି ଇଏ ଭଳିଆ ଦେଖାଯାଉଛି, ସିଝା କୋବି ସିଝା ଭଳିଆ ଦେଖାଯାଉଛି।
ମୁଁ ରୋଷେଇ କରିବି।
ଛଣା ଛଣି ହେଇଥିବ ନା, ସେ କରିବୁ ନା କିଏ କରିବ?
ଛଣା ହେଇଛି। ଇଏ ହେଲା ଡାଲମା।
ସେ କଣ?
ଏତେ କରିକି କିଛି
ଅପନିନ୍ଦା। ଘିଅ ପଡିଛି ଡାଲମାରେ?
ଘିଅ କାଇଁ ପଡ଼ିବ?
ଆଉ ଡାଲମା ସେମିତି ହେଲେ ଭଲ ଲାଗିବ?
କଣ ଗୁରୁବାର ହେଇଛି, ଘିଅ ପକେଇବି?
ଏମିତି କିଛି ନାହିଁ, ଗୁରୁବାର କଣ ଶୁକ୍ରବାର କଣ?
ଏତିକି ହେଇଛି, ଆଉ କିଛି ହେଇନି, ଆଉ କିଛି କରିନି।
ଭାତ?
ହଁ, ଭାତ ହେଇଛି।
ଆଉ କିଛି କହିନୁ ମତେ, ଭାତ, ଡାଲି, ଖଟା କ୍ଷୀରି କହୁଥିଲୁ।
କହିଦେଇଥିଲି ଗୋଟେ ଖୁସିରେ ଆଉ।
ଭାତ କାଇଁ?
ଭାତ ଏଇଠି। ସକାଳେ ହେଇଥିଲା ଆମର ଉପମା।
ଉପମା କିଏ ଖାଇବ? କିଏ ରାତି ଖାଇବି ନା? ରାତି ରୋଷେଇ ହବନି ବୋଧେ?
ହୁଁ।
ରାତି ରୋଷେଇ ହବ?
ଏ ହେଲା ଭାତ।
ହଉ ଚାଲ।
ସେ ଖାଇବେ, ନହେଲେ ଶୋଇପଡ଼ିଛନ୍ତି। ପୁଣି ଅଫିସ୍ ବି ଯିବେ ନା, ସେଥିପାଇଁ ମୁଁ ଯାଉଛି ତାଙ୍କୁ ଡାକିଦିଏ, ଉଠେଇଦିଏ ଟିକେ। ଓଏ ହିରୋ, ହିରୋ, ହେଇ, ଖାଇବ ଖାଇବ, ଆସ।
ଆଉ ଟିକେ ଯାଉ ଖାଇବି।
ନାଇଁ, ଆସ।
ହୁଁ, ଆଉ ଟିକେ ଯାଉ।
ଆସ।
ଖାଇବି ତ।
ଖାଇଦ, ଆସିଲଣି, ଖାଇଦିଅ, ତାପରେ ଶୋଇପଡ଼ିବ। ଆଉ ଯିବନି?
କୁଆଡ଼େ?
ଅଫିସ। ଅଫିସ ଯିବନି?
ହୁଁ।
ଆଉ ଆସୁନା, ଖାଇଦେଇକି ତାପରେ ଯିବ।
ହୁଁ, ଯିବି, ଉଠିକି ଯିବି।
ଆସ ଆସ।
ହଁ, ଯାଉଛି।
ଜଲ୍ଦି ଆସ। ମୋ ହିରୋ ଶୋଇଛନ୍ତି, ଉଠୁନାହାନ୍ତି ଯେତେ ଡାକିଲା ବେଳକୁ। ଆଉ ଓଏ, ଅନେଇଲ, କିଛି କୁହ।
କୁଆ କୁଇ ନାହିଁ।
କୁହ ନା କିଛି।
କୁଅ ଯାଇ କୂଅ ଯାଇ ବାରିରେ।
ଆଉ ଆଜି ଆଜି ଅଫିସ କ'ଣ କେମିତି କଟିଲା?
ଅଫିସରେ କଟିଲା, ଅଫିସରେ କିଛି ନର୍ମାଲ ଯେମିତି ହେଲା, ସବୁଦିନ ଯେମିତି କଟେ ସେମିତି କଟିଲା।
ନାଇଁ।
ବୋରିଂ।
ନାଇଁ, ଆଉ କିଛି ବି ନୂଆ ଜିନିଷ କ'ଣ ହେଇଥିବ ଟିକେ କୁହ।
ବୋରିଂ। ନୂଆ ଜିନିଷ ଅଫିସରେ କ'ଣ ହବ? ଅଫିସରେ ସେଇ ସେମ୍ ସବୁଦିନ ପାଇଁ ବୋରିଂ।
ମାନେ ନୂଆ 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 ହିରୋଇନ ଆସିଥିବେ।
ନୂଆ ହିରୋଇନ? କୋଉ ହିରୋଇନ?
ଆମ ଅଫିସରେ ସବୁ ନୂଆ ନୂଆ ଲୋକ ଜଏନିଂ କରିଛନ୍ତି।
ନା ନା, ସେମିତି କେହି ନାହାନ୍ତି, ଯେତିକି ଥିଲେ ସେତିକି।
ମିଛ।
ସେତିକିରେ?
ମିଛ।
ତ ଆଉ କିଛି କାମ ନାହିଁ, ଝିଅ ପିଲା କହିଲେ ମୁଁ ହିସାବ କରିବି ତ।
କହୁନାହାନ୍ତି ମୋତେ, ମୋ ଆଗରେ କହିଲେ କାଳେ ମୁଁ ଝଗଡ଼ା କରିବି, ସେଥିପାଇଁ ସେ ମୋତେ ଜଣାଉନାହାନ୍ତି। ହଉ, ନ କୁହନ୍ତୁ। ଉଠ।
ଯୋଉ
କ'ଣ କହୁଛ? ଉଠୁନା। ଆଉ ଗାଁକୁ କେବେ ଯିବା?
କୋଉଠିକି?
ଗାଁକୁ।
ଗାଁକୁ? ଗାଁ ଯାଇ କ'ଣ କରିବୁ?
କ'ଣ କରିବା ମାନେ ଗାଁରେ ଆଉ ଗାଁରେ ତ ଆମର ସମସ୍ତେ ଅଛନ୍ତି, ଆଉ ଗାଁକୁ ତ ଯିବା ନା।
ଗାଁକୁ ଯିବା। ଗାଁକୁ ଯିବା ଆଉ କୋଉଦିନ ଦେଖିବ, ଟାଇମ୍ ବାହାର କରିବ।
କେବେ ଯିବ? ସରସ୍ୱତୀ ପୂଜା ନା ନୂଆ ବର୍ଷ?
ନା, ଏଇ ମାସରେ ସରସ୍ୱତୀ ପୂଜା ଆର ମାସରେ, ଆର ମାସରେ।
ଏଇ ମାସରେ କେବେ ଯିବ?
ଏଇ ମାସ ଲାଷ୍ଟ ଆଡ଼କୁ ଯିବା, ନୂଆ ବର୍ଷ ଟାଇମରେ।
ନୂଆ ବର୍ଷ ଯିବ?
ହୁଁ।
ଏଥର ଗାଁକୁ ଗଲେ ଗାଁରେ ଆମର ସମସ୍ତେ ଅଛନ୍ତି, ମୁଁ ଦେଖେଇଦେବି ମୋ ଶାଶୁଘର ଲୋକଙ୍କୁ।
ତୁ ଏତେ ଧୀରେ ଧୀରେ କହୁଛୁ, ସବୁ ଶୁଭିବ ଆଗେ କ୍ୟାମେରାରେ। ଘିଅ ପକେଇଲୁ ଡାଲମାରେ? ପକେଇଲୁ ନା ପକେଇନୁ?
ଘିଅ କାଇଁ ପଡ଼ିବ?
ଆଉ ଘିଅ ପଡ଼ିବ ନା ଡାଲମା ଭଲ ଲାଗିବ।
ଘିଅ ପକେଇବି, କଥା ବାହାର କରୁଛନ୍ତି। ହୁଁ, ବିନା ପିଆଜ ରସୁଣ ଘିଅଟା ପଡ଼େ।
ବିନା ପିଆଜ ଘିଅ ପଡ଼େ? କୋଉଠି ଲେଖା ହେଇଛି? କହ, ଖାଇ ସରେଇ ଦେଲୁ।
ତମେ ଫୋନରେ କଥା ହଉଛ, ମୋର ଖାଇଲି।
ଇଏ ବା, ଆଲୋକ କାହିଁ କଲ୍ କରୁଛି?
ସେ ଯୋଉ
ଏତିକି ନେ।
ମୁଁ କଣ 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 ତମ ଭାତ ତମେ ଖାଇବ।
ନା, ଏତିକି ନେ, ଅଧା ଅଧା କରିଦେ। ପେଟ ପୁରା ଫୁଲ ହେଇଗଲା ବା, ବହୁତ ପେଟ ଖାଇଦେଲି।
କୋବି ମାଗିଥିଲେ କୋବି ଖାଇବ।
କୋବି ଖାଇବି, ହଁ, କୋବି ଖାଇବିନି କଣ? କୋବି ମାଟି କଣ?
ମୁଁ ଖାଇବିନି।
ରସାଟା ହେଇଗଲା ମସଲିଆ।
ଦେଖିଲ?
ମସଲା ହେଇନି, କମ୍ ମସଲା କରିବୁ ନା ଆଉ, ଯେତେ କମ୍ ମସଲା କରିବୁ।
କାଲିଠୁ ମୁଁ ଆଉ ରୋଷେଇ କରିନା, ତମେ କରିବ।
ତୁ ଅଫିସ୍ ଯିବୁ?
ହୁଁ।
ତୁ ଅଫିସ୍ ଯିବୁ, ମୁଁ ରୋଷେଇ ମୁଁ କରିବି। କୁଆଡ଼େ କୁଆଡ଼େ ଚାଲିଲୁ? ଏଇ ଯାଉଛୁ କୁଆଡ଼େ?
ହଁ।
କପଡ଼ା ତୋଳିବାକୁ।
ଲାଟିନରେ ବେଙ୍ଗ ପଇଛି।
ମୁଁ ମାନେ ତୋଳି ତାଳି ଦେଇ ସାଇ ଘର ଖୋଲିକି ଶୋଇବି।
କି ଖରା ହଉଛି ବେ!
ଟାଇମ୍ ହେଇଗଲାଣି ବା 3ଟା।
ହୁଁ।
3ଟା ବାଜିଲାଣି ବା।
3ଟା, 3:30 ହବ। 3ଟା କଣ ଜାଣିପାରୁନି ଟାଇମ୍। ଇଏ କଣ ଶାଢ଼ୀ କିଏ ତଳେ ପକେଇ ଦେଇଛି?
ସେମାନଙ୍କର ତଳେ ଦେଖନ୍ତୁ।
ତୁ ଡ୍ରେସ୍ ଅନ୍ କରିଥିବେ।
ମୁଁ କହିଲି ଆସ, ଏଇଠି କଣ ହଉଛି ଦେଖିବା ଖେଳ।
ଏଇଟା ଖେଳ ହଉଛି? କି ଖେଳ ଏ? କ୍ରିକେଟ ଖେଳ ହଉଛି ନା? ଭାଇ ଛକା ମାଇଲା ଏଇ, ବଢିଆ ମାରୁଛି। ଆଉ ଏତେ ବାଟ ଜୁମ୍ କରିପାରୁନି, ବହୁତ ଦୂରରେ ଖେଳ ହଉଛି। ଏ କି ବଲ ପକଉଛି, ଛୁଆ ଖେଳିଲା ବେଳେ ପକଉଛି। ତୁ ନେଇକି ଯାଉଥା, ମୁଁ ଯାଇ ପହଞ୍ଚୁଛି। ତୁ ନେଇକି ଯା, ମୁଁ ଯାଉଛି। ଡ୍ରେସ୍ ଫ୍ରେସ୍ ନେଇକି ଯା, ମୁଁ ଯାଉଛି।
କାହିଁକି?
ଆଉ ମୁଁ ଏଠି କ'ଣ କରିବି?
ତମେ ଆସ, ଖରା ଜୋର ଅଛି।
ଖରା ହଉଛି, ଜଲ୍ଦି ଚାଲ। ସେଟା ଗୋଟେ କଲେଜ ହେଉଛି, ସେଟା ଗୋଟେ କଲେଜ ପିଲାଙ୍କର ଆନୁଆଲ୍ ଫଙ୍କସନ୍ ହେଉଛି। ତ ଆନୁଆଲ୍ ଫଙ୍କସନ୍ କ୍ରିକେଟ ବି ଗୋଟେ ଯେହେତୁ ଗୋଟେ ରହିଛି କ୍ରିକେଟ ମ୍ୟାଚ୍, ତ ସେମାନଙ୍କ ଭିତରେ ଆଜି ଗୋଟେ ଦିନରେ ଫାଇନାଲ୍ ମ୍ୟାଚ୍ ବି ହେଇଯିବ ମୋତେ ଲାଗୁଛି, କାହିଁକିନା ସକାଳୁ ଷ୍ଟାର୍ଟ ହେଲାଣି ଖେଳ। ସେପଟେ ଦେଖିପାରୁଥିବେ କଲେଜ ପିଲାମାନେ ସବୁ ବସିଛନ୍ତି, ଝିଅ ଫିଅ ଝିଅ ପୁଅ ସବୁ ବସିଛନ୍ତି। ସେ କଲେଜଟା ନା ଫ୍ରାଙ୍କଲିନ୍ କଲେଜ ନା କ'ଣ ଏମିତି ପଚାରିଥିଲି, ସେ କହୁଥିଲେ ଫ୍ରାଙ୍କଲିନ୍ କଲେଜ। ଖେଳୁଛନ୍ତି ଛୁଆ, କ'ଣ କରିବା? ଖେଳ ମୋତେ ତ ଭଲ ଲାଗୁନି ଖେଳ ଦେଖିବାକୁ, ନହେଲେ ମୁଁ ଯାଇଥାନ୍ତି ଯାହାହେଲେ ଦେଖିବାକୁ ଖେଳ। ତ ଠିକ୍ ଅଛି, ଆମେ ଆଡ଼େ ଯିବା।
ଭଲ କ୍ଲିୟର ଆସିବ।
କ'ଣ ହେଲା? ହେଇଗଲା ତ ଜିନିଷ ସବୁ ପଳେଇଲା?
ହୁଁ।
ଏତିକି ଏତେ ଜିନିଷ ଶୁଖାଇଥିଲୁ, ଏତିକି ନେଲୁ?
ନା, ଆଉ ହାତରେ ଶୁଖିନି।
ହଉ ଚାଲ ଚାଲ, ଘରକୁ ଯିବା, ଖରା ପ୍ରବଳ ହଉଛି, ଚାଲ ଘରୁ।
ହଁ, ଦେହଟା କାହିଁ ଭଲ ଲାଗୁନି।
ହଉ, ଚାଲ ଘରୁ, ଚାଲ ଘରୁ, ଚାଲ ଘରୁ, ଚାଲ ତ ଘରୁ ଚାଲ। ମୁଁ ଚାଲିଲି ଅଫିସ ଚାଲିଲି। ତୁ ଯାହା କ'ଣ କରୁଛୁ କର, ମୁଁ ଚାଲିଲି ଅଫିସ। ମେଷ ବାଲା ମାରିବୁ ନା କ'ଣ? ମେଷ ବାଲାକୁ ମାରିବୁ ନା କ'ଣ? ଡେଲିଭରି ବାଲାକୁ।
କାହିଁକି ଏମିତି ଭୁଲ ଭାଲ କରୁଛନ୍ତି ତମକୁ? ଆମେ ତ ସାଇଜ୍ ଦେଖିକି ମଗଉଛୁ ନା, ତମେ ତ ଠିକ୍ ହିଁ ଦବ। ସବୁ ଭୁଲ ଭାଲ।
କୁଆଡ଼େ ଗଲା ମେଷ ବାଲା?
ଭଲସେ ଦେଖ।
ମେଷ ବାଲା କୁଆଡ଼େ ଗଲା? କ'ଣ?